ପରେ ବାଲେଶ୍ୱରକୁ ବୁଡ଼ାଇଲା ବୁଢ଼ାବଳଙ୍ଗ ନଦୀ। ଘରେ ବାହାରେ ପାଣି ଆଉ ଘର ଭିତରେ ବି ପାଣି। ବାତ୍ୟା ଯୋଗୁଁ ଲୋକଙ୍କ ମନରୁ ଭୟ ଦୂର ହେଉ ବା ନ ହେଉ, ଚିନ୍ତା ବଢ଼ାଇଛି ବନ୍ୟା। ବାଲେଶ୍ୱର ଜିଲ୍ଲାରେ ପାଣି ଘେରରେ ଏବେ 13 ଗ୍ରାମ ପଞ୍ଚାୟତ ରହିଛି ଏବଂ ବାତ୍ୟା ପରେ ଲଗାତାର ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀ ଫୁଲିବା ଫଳରେ ସଦର ଏବଂ ରେମୁଣା ଅଞ୍ଚଳରେ ବନ୍ୟା ସ୍ଥିତି। ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ସଦର ଅଞ୍ଚଳର 3ଟି ଏବଂ ରେମୁଣାର 3ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। ପାଣି ଘେରରେ ରେମୁଣାର ଦହପଡ଼ା, ଫୁଲାଡ଼ି, କିସମିଳା, କେଶରପୁର, କଣ୍ଟାବଣିଆ, ନିଧିପଣ୍ଡା ଅଞ୍ଚଳ। ସେହିଭଳି ସଦର ଅଞ୍ଚଳର ବଇଞ୍ଜା, ସିନ୍ଧିଆ, ବଡ଼ ବଇଞ୍ଜାରେ ଲୋକ ମଧ୍ୟ ପାଣି ଘେରେ ରହିଛନ୍ତି। ସେପଟେ କାଂସବାଂଶ ନଦୀ ଫୁଲିବା ଫଳରେ ସୋରର 5ଟି, ସିମୁଳିଆର 2ଟି ଏବଂ ନୀଳଗିରିର ଏକାଧିକ ପଞ୍ଚାୟତରେ ପାଣି ପଶିଛି। ଜିଲ୍ଲାରେ ପାଖାପାଖି 45 4500 ହେକ୍ଟର ଚାଷ ଜମି ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। 45ଟି ବାତ୍ୟା ଆଶ୍ରୟସ୍ଥଳୀରେ 5000ରୁ ଅଧିକ ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସମସ୍ତେ ବର୍ତ୍ତମାନ ବନ୍ୟା ବାତ୍ୟାକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି, ଦାନାକୁ ନେଇ ଚିନ୍ତାରେ ଅଛନ୍ତି। ଭଦ୍ରକ ଜିଲ୍ଲାବାସୀଙ୍କୁ ଦୁଃଖ ଦେଇଛି ରେବ, କପାଳି ଏବଂ ସାଳନ୍ଦୀର ଶାଖା ନାଳିଆ ନଦୀ। ବାତ୍ୟାକୁ ବଳି ପଡ଼ିଛି ବନ୍ୟା ପରିସ୍ଥିତି। ବାତ୍ୟା ଦାନା ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକକୁ ହିଟ୍ କରିବା ପରେ ଏବେ ବନ୍ୟା ଭଦ୍ରକ, ଧାମନଗର ଏବଂ ତିହିଡ଼ି ବ୍ଲକକୁ କ୍ଷତି ପହଞ୍ଚାଇଛି। ଭଦ୍ରକ, ଧାମନଗର ଏବଂ ତିହିଡ଼ି ବ୍ଲକରେ ପ୍ରଭାବିତ ହେଉଥିବା ସାଳନ୍ଦୀ, ନାଳିଆ, ରେବ ଏବଂ କପାଳି ନଦୀରେ ଆସିଛି ଭୟଙ୍କର ବନ୍ୟା। ଅନ୍ନପାଳ ପଞ୍ଚାୟତରେ ଲୋକେ 25 ତାରିଖ ରାତିରୁ ଶୋଇନାହାନ୍ତି। ଅନ୍ନପାଳ ଦେଇ ପ୍ରବାହିତ ନାଳିଆ ନଦୀ କୂଳ ଲଙ୍ଘିଛି। ତପନ ସ୍ୱାଇଁ ଆମ ସହ ରହିଛନ୍ତି ଅଧିକ ସୂଚନା ପାଇଁ। ତପନ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଦାନାର ପ୍ରଭାବ ତ କମିଗଲା, କିନ୍ତୁ ପବନ ଯଦିଓ କମ୍ ହେଇଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବର୍ଷା ହେଲା, ବର୍ଷା ବର୍ତ୍ତମାନ ଦୁଃଖ ଦେଇ ଚାଲିଛି। ବର୍ତ୍ତମାନ କେଉଁ କେଉଁ ଅଞ୍ଚଳ ଏବେ ବି ପ୍ରଭାବିତ ଅଛନ୍ତି, କେଉଁ କେଉଁ ଅଞ୍ଚଳବାସୀ ଏବେ ବି ଜଳବନ୍ଦୀ ହେଇ ଅଛନ୍ତି ତପନ?
ଲକ୍ଷ୍ମୀ, ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ବାତ୍ୟା ପରେ ମଧ୍ୟ ଯୋଉ ବନ୍ୟା ପରିସ୍ଥିତି ଦେଖାଯାଇଛି, ବିଶେଷ କରି ଭଦ୍ରକ ବ୍ଲକର ଭଦ୍ରକ ଏବଂ ଧାମନଗର ଏବଂ ତିହିଡି ବ୍ଲକର ତିନିଟି ବ୍ଲକର ପ୍ରାୟ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏଥିରେ ପ୍ରଭାବିତ ହୋଇଛି ଏଇ ଯୋଉ ବନ୍ୟା ପରିସ୍ଥିତି। ଏବଂ ଯଦି କହିବା, ଏଇ ଯୋଉ ତିନିଟି ବ୍ଲକର ପ୍ରଭାବିତ ସାଳନ୍ଦୀ ନଦୀର ଶାଖା ନଦୀ ଯୋଉ ନାଳିଆ ଅଛି, ନାଳିଆ, ରେବ, କପାଳି ପ୍ରଭୃତି ନଦୀରେ ବନ୍ୟା ଆସିବା ଯୋଗୁଁ ଏହାର ପ୍ରଭାବରେ ଭଦ୍ରକ ବ୍ଲକ ସହିତ ତିହିଡି, ଧାମନଗର ଏବଂ ଭଦ୍ରକ ବିଭିନ୍ନ ପଞ୍ଚାୟତ ହେକ୍ଟର ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହେବା ସହିତ ଗାଁ ମଧ୍ୟରେ ମଧ୍ୟ ପାଣି ପଶିଛି। ଯଦି କହିବା, ଲୋକଙ୍କୁ ଜଳବନ୍ଦୀରୁ ମୁକ୍ତି କରିବା ପାଇଁ ମଧ୍ୟ ବାତ୍ୟା କ୍ଷୟକ୍ଷତିର ଆକଳନର ମଧ୍ୟ ପ୍ରଶାସନ ଲାଗିଛି। ସେହିଭଳି ଭଦ୍ରକ ଜିଲ୍ଲାରେ ଯୋଉ ବନ୍ୟା ଜଳ ବିସ୍ତୃତ ଚାଷ ଜମିକୁ ଜଳାର୍ଣ୍ଣବ କରିଛି। ଗତ 5 ଦିନ ଧରି ଯୋଉ ସମଗ୍ର ଚାଷ ଜମି ବୁଡି ରହିଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଚାଷୀ। ଯଦି କହିବା, ଏଇ ଯୋଉ ଶାଖା ନଦୀରେ ଜଳପତନ ବୃଦ୍ଧି ପାଇଥିଲେ ମଧ୍ୟ ଏବେ ବନ୍ୟା ଜଳ ହ୍ରାସ ପାଇଥିବାର ଜଣାପଡିଛି। ସେଭଳି ଭଦ୍ରକ ଜିଲ୍ଲାରେ ବାତ୍ୟା ଦୁଃଖ ନ ସମୟରୁ ଯୋଉ ବନ୍ୟା ଲୋକଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସେଭଳି ଚୂଡାନ୍ତ କ୍ଷୟକ୍ଷତିର ରିପୋର୍ଟ ଆସିନଥିଲେ ମଧ୍ୟ ଭଦ୍ରକରେ
ତପନ, ଆମେ ଦେଖିପାରୁଛୁ ଭିଜୁଆଲ ଯେ କିଭଳି ଭାବରେ ରାସ୍ତାରେ ପାଣି ଏବେ ବି ଚାଲିଛି ଏବଂ ଅନେକ ପୁରା ସବୁଆଡ଼େ ଜଳାର୍ଣ୍ଣବ ରହିଯାଇଛି। କିନ୍ତୁ ବଡ଼ କଥା ହେଲା, କିଛି ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଯେଉଁଥିରେ କି କିଛି ବନ୍ଧ ଭାଙ୍ଗିବାର ଚିତ୍ର ମଧ୍ୟ ରହିଛି। ଯାହା ସୂଚନା ରହିଛି ଯେ ନାଳିଆ ନଦୀର ଦୁର୍ବଳ ପାର୍ଶ୍ୱବନ୍ଧ ଭାଙ୍ଗିବା ଯୋଗୁଁ ମଧ୍ୟ ଅଧିକ ପ୍ରଭାବିତ ହୋଇଛନ୍ତି ଲୋକେ।
ଲକ୍ଷ୍ମୀ, ଦେଖନ୍ତୁ ଯେ ନାଳିଆ ନଦୀରେ ବନ୍ୟା ଆସିବା ଦ୍ୱାରା ଅନ୍ନପାଳ ପଞ୍ଚାୟତର ସୁସୁଆ ଅଞ୍ଚଳରେ ବନ୍ଧ ଭାଙ୍ଗିଥିଲା, ଯାହା ଫଳରେ ଚାଷ ଜମିକୁ ବନ୍ୟା ଜଳ ପ୍ରଭାବିତ ହୋଇଥିଲା। ଯଦି ଚୂଡାନ୍ତ କ୍ଷୟକ୍ଷତିର ରିପୋର୍ଟ ଆସିନଥିଲେ ମଧ୍ୟ ପ୍ରାଥମିକ ଅଟକଳ ଅନୁଯାୟୀ ପ୍ରାୟ 70,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସେଭଳି 12 ଗୋଟି ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇଥିବା ବେଳେ 465 ଗୋଟି ବାସଗୃହ ଭାଙ୍ଗିଛି ଏଇ ଯୋଉ ବାତ୍ୟାରେ ଏବଂ 121 ଗୋଟି ବିଜୁଳି ଖୁଣ୍ଟ ଏବଂ କ୍ଷତିଗ୍ରସ୍ତ ହୋଇଥିବା ବେଳେ 245ଟି ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ଯଦି କହିବା ଲକ୍ଷ୍ମୀ, ଯେ ଜିଲ୍ଲାରେ ପ୍ରାୟ ଏଇ ଯୋଉ ବାତ୍ୟା ଏବଂ ବନ୍ୟାରେ 14 ଲକ୍ଷ ଲୋକ ଏବଂ 12 ଲକ୍ଷ ପଶୁ ସମ୍ପଦ ପ୍ରଭାବିତ ହୋଇଛନ୍ତି ଏଇ ଯୋଉ ବନ୍ୟା ଏବଂ ବାତ୍ୟାରେ ଲକ୍ଷ୍ମୀ।
ନିହାତି ଭାବରେ ଯେ ଅନ୍ନପାଳ ଭଳି ଅନେକ ଅଞ୍ଚଳ ରହିଛି, ଯେମିତି ଗୋପୀବିନ୍ଧା କଥା କୁହନ୍ତୁ, ଗୋପବିନ୍ଧା କଥା ବା ମୁକୁନ୍ଦପୁର କଥା କୁହନ୍ତୁ, ସୁସୁଆ ପ୍ରଭୃତି ଅଞ୍ଚଳରେ ମଧ୍ୟ ବନ୍ୟା ପାଣି ଏବେ ବି ରହିଛି ନା ଛାଡ଼ିଲାଣି, କିଛି ସୁଧାର ଆସିଲାଣି?
ଯଦି କହିବା, ବର୍ତ୍ତମାନ ବନ୍ୟା ଜଳ ନାଳିଆ ନଦୀରେ ହ୍ରାସ ପାଇଛି, ଯାହା ଫଳରେ ଯୋଉ ଗାଁ ମଧ୍ୟକୁ ପ୍ରବେଶ କରିଥିଲା ବନ୍ୟା ଜଳ, ବର୍ତ୍ତମାନ ଧୀରେ ଧୀରେ ଗାଁରୁ ବର୍ତ୍ତମାନ ବନ୍ୟା ଜଳ କମିବାରେ ଲାଗିଛି।
ବିଲକୁଲ। ପରବର୍ତ୍ତୀ ସମୟରେ ଆସିବା ତାପରେ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଯାହା ସୂଚନା ରହୁଥିଲା, ଭଦ୍ରକରେ ଏବେ ବି ବର୍ତ୍ତମାନ ବିପନ୍ନ ରହିଛନ୍ତି। ଏଥିପାଇଁ ନା ଯେଉଁଭଳି ଭାବରେ ବର୍ତ୍ତମାନ ବାତ୍ୟା ଚାଲିଗଲା ପରେ ଯେଉଁ ତା ଯୋଗୁଁ ବର୍ଷା ହେଲା, ବର୍ଷା ଯୋଗୁଁ ବର୍ତ୍ତମାନ ଜଳାର୍ଣ୍ଣବ ପୁରା ଭଦ୍ରକ ଅଞ୍ଚଳ। ଏଥିପାଇଁ ମଧ୍ୟ ଲୋକମାନେ ଅନେକ ଅସୁବିଧା ଭୋଗୁଛନ୍ତି।